ଆମେ ବାକ୍ୟ ନିକଟକୁ ଯିବା। ଯେବେ ମୋ ଝିଅ ସ୍କୁଲରୁ ଆସେ, ସ୍କୁଲରୁ ଯାଇ ଆସିଲା ସାଙ୍ଗେ ସାଙ୍ଗେ ତାର ଫାର୍ଷ୍ଟ କାମ ଥାଏ, ସେ କଣ କରେ, କିଚେନ କୁ ଯାଏ। କିଚେନ ଗଲା ପରେ କଢେଇରୁ ଢାଙ୍କୁଣୀ ଯାକ ଏମିତି ଟିକେ ଉଠେଇକିନା ଦେଖେ। ଦେଖିଲା ପରେ ତାର ଫେଭରେଟ ଡିସ୍ ହେଇଥାଏ, ତାହେଲେ ତାର ମୁହଁରୁ ଆହୁରି ତାକୁ ଅତି ଶୀଘ୍ର କଣ ଲାଗିଯାଏ, ଭୋକ ଲାଗିଯାଏ, ଆଉ ସେ ବେଶୀ ଖୁସି ହେଇଯାଏ। ଯଦି ପସନ୍ଦର ଖାଇବାଟା ହେଇନଥିଲେ ମୁହଁ ଶୁଖିଯିବ। ଆଉ ଅନେକ ସମୟରେ ଆମର ପିଲାମାନଙ୍କୁ କିଛି ଗୋଟେ ଖେଳନା ଦେଇଦେବୁ, ସେମାନେ କେତେ ଆନନ୍ଦିତ ହେଇଯିବେ। ତାଙ୍କର ପସନ୍ଦର ଟୟ ଟିକେ ଆଣିକିନା ଦେଇ ଦିଅନ୍ତୁ ତ ଦେଖିବେ ସେମାନଙ୍କର ଖୁସି। ଚକୋଲେଟ, କୁଆଡେ ଟିକେ ବୁଲି ଯାଇଥିବୁ ବା କୁଆଡେ ବାହାରେ ଯାଇକିନା ଆସିଲା ବେଳେ ଯଦି ପିଲାମାନଙ୍କର ପାଇଁ ସେମାନଙ୍କର ପସନ୍ଦର କିଛି ଖାଇବାଟା, ଚକୋଲେଟ କିଛି ଧରିକିନା ପଳେଇ ଆସିଥିବ ବୋଲେ ସେମାନଙ୍କର ଆନନ୍ଦ ଆଉ କହିବା ପାଇଁ ହେବ ନାହିଁ, ଡେଇଁ ପକେଇବେ। ମୋର ଦିଟା ଝିଆରୀ ଅଛନ୍ତି, ସେମାନଙ୍କର ଡ୍ୟାନ୍ସ ମାନେ ସେମାନଙ୍କୁ କୋଉ କୋଉ ବିଷୟରେ ସେମାନେ ଖୁସି ହେବେ, ଏ ପ୍ରକାର ଛୋଟିଆ ଛୋଟିଆ ବିଷୟ କି ଆମେ ଗଲେ ସେମାନଙ୍କୁ କିଛି ନାଇଁ, ଛୋଟିଆ ଚକୋଲେଟ ଗୋଟେ, ଲେସ୍, କୁରକୁରେ, ଚିପ୍ସ ପ୍ୟାକେଟ ନେଇ ଦେଇଥିଲେ, ସେଟା ଦେଖିକିନା ସେମାନେ କଣ କରନ୍ତି, ଡେଉଁଥାନ୍ତି, ମାନେ ଏତେ ଆନନ୍ଦିତ ହେଇଯାଉଛନ୍ତି। ତ ପ୍ରିୟ ଭଉଣୀ ମାନେ, ସେମାନେ ସେ ସବୁ ବିଷୟରେ ଆନନ୍ଦିତ ହୁଅନ୍ତି। ଆଜି ମୁଁ ଆପଣ ମାନଙ୍କୁ କହିବାକୁ ଚାହୁଁଛି, ଆମର ଆନନ୍ଦ କେଉଁଠାରେ? ମତେ କୋଉ ବିଷୟ କଣ କରୁଛି, ଆନନ୍ଦିତ କରୁଛି? ଆଜ ଖ୍ରୀଷ୍ଟିଆନ ହିସାବରେ, ଆଜ ଗୋଟେ ବିଶ୍ୱାସିନୀ ହିସାବରେ ମତେ କୋଉ ବିଷୟ କଣ କରୁଛି, ଆନନ୍ଦିତ କରୁଛି? ରୋମୀୟ 14:17ରେ ଲେଖାଗଲା, କାରଣ ଈଶ୍ୱରଙ୍କର ରାଜ୍ୟ ଭୋଜନ ପାନ ନୁହେଁ, କିନ୍ତୁ, ପଢନ୍ତୁ କେ ଜଣେ।
କାରଣ ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ, କିନ୍ତୁ ଧାର୍ମିକତା, ଶାନ୍ତି ଓ ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ ଅଟେ।
ହଁ, କାରଣ ଈଶ୍ୱରଙ୍କ ରାଜ୍ୟ ଖାଇବାଟା ପିନ୍ଧିବାଟା ନୁହେଁ, ଖାଇବା ପିଇବାଟା ନୁହେଁ। ପ୍ରିୟ, ୱାଓ, ଆଜି ଆମ ଘରେ ବିରିୟାନୀ ହେଇଥିଲା, ସେଥିପାଇଁ ମୁଁ ବହୁତ ଆନନ୍ଦିତ। ନାହିଁ, ଆମେ ଆମର ଆନନ୍ଦ ଆମର ଖାଇବା ପିଇବା ଉପରେ କଣ କରୁନାହିଁ, ନିର୍ଭର କରୁନାହିଁ। ଆମେ ବିରିୟାନୀ ଖାଇଲେ ମଧ୍ୟ ଆମ ମୁଖରେ ସେ ଆନନ୍ଦ ଥିବ। ଆଉ ଆମେ ଯଦି ପଖାଳ ଭାତ ଖାଉ, ତାହେଲେ ମଧ୍ୟ କଣ ଥିବ, ଆନନ୍ଦ। ମୋର ସାଉଣ୍ଡରେ କିଛି ପ୍ରୋବ୍ଲେମ ହଉଛି କି?
କ୍ଲିୟର ଅଛି।
ତମ ନେଟୱାର୍କ ୱିକ୍ ଥିବ ଝିଅ, ସେଥିପାଇଁ ସେମିତି ହଉଛି। ଅନ୍ୟମାନଙ୍କୁ ଶୁଭା ଯାଉଛି? ସମସ୍ତଙ୍କୁ ଶୁଣି ପାରୁଛନ୍ତି?
କ୍ଲିୟର ଅଛି।
ଓକେ। ତ ଆମର ଆନନ୍ଦ କେଉଁଠାରେ? ଆମର ଆନନ୍ଦ ହଉଛି, ଆମର ଆନନ୍ଦ ଧାର୍ମିକତାରେ, ଆମର ଆନନ୍ଦ ଶାନ୍ତିରେ। ଧାର୍ମିକତା, ଶାନ୍ତି ଓ ପବିତ୍ର ଆତ୍ମାଙ୍କ ଠାରେ କଣ ଅଟେ? ଆମମାନଙ୍କର ଆନନ୍ଦ ଅଟେ। ତ ପ୍ରିୟ ଭଉଣୀ ମାନେ, ଆସନ୍ତୁ ଆମମାନଙ୍କୁ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ପବିତ୍ର ଆତ୍ମା ଆମମାନଙ୍କୁ ଦେଇଛନ୍ତି, ସେ ପବିତ୍ର ଆତ୍ମାଙ୍କ ଠାରେ ଆମମାନେ କଣ କରିବା? ଆନନ୍ଦ କରିବା। ତେଣୁ ପ୍ରେରିତ ପାଉଲ ଲେଖୁଛନ୍ତି, ଯୋଉ ସମୟରେ ସେ ଫିଲିପିୟ ପୁସ୍ତକ ଲେଖୁଛନ୍ତି, ସେ ସମୟରେ ସେ ଲେଖୁଛନ୍ତି, ପଢନ୍ତୁ ଆମମାନଙ୍କର ଅତି ଚିହ୍ନା ପରିଚୟ ବାକ୍ୟ। ଆମର ଚର୍ଚ୍ଚର ପ୍ରାୟ ଅନେକ ପୁଅ ଝିଅ ଏ ବାକ୍ୟ କେତେ ଥର ଯେ କହିସାରିଥିବେ। ପଢନ୍ତୁ।
ସର୍ବଦା ପ୍ରଭୁଙ୍କ ଠାରେ ଆନନ୍ଦ କର, ପୁନଶ୍ଚ କହୁଅଛି, ଆନନ୍ଦ କର।
ସର୍ବଦା ପ୍ରଭୁଙ୍କ ଠାରେ କଣ କର? ଆନନ୍ଦ କର। ପୁନଶ୍ଚ କହୁଛି, ଆନନ୍ଦ କର। ଏ ଆନନ୍ଦ ଗୋଟେ ହେଲା ସ୍ୱର୍ଗର ବାତାବରଣ। ପ୍ରିୟ ଭଉଣୀ ମାନେ, ଆନନ୍ଦ କଣ ଅଟେ? ଏକ ସ୍ୱର୍ଗୀୟ ବାତାବରଣ। ସ୍ୱର୍ଗରେ କେବେ କି ସ୍ୱର୍ଗଦୂତ ମାନଙ୍କୁ କେବେ ଆପଣ ମୁହଁ ଶୁଖାଇ ଏମିତି ନିରୁତ୍ସାହ ଭାବରେ ବସିଥିବା ଆପଣ ମାନେ କେବେ ଦେଖିବେ ନାହିଁ। କେବେ କି ସ୍ୱର୍ଗଦୂତ ମିଖାଏଲକୁ ଗାବ୍ରିଏଲ ପଚାରିବେ ନାହିଁ କି ମିଖାଏଲ, କାହିଁକି ତୁମେ ଏମିତି ମନ ଦୁଃଖରେ ବସିଛ, କଣ ହେଲା ତୁମର ଅସୁବିଧା? ନାହିଁ, ସେମାନଙ୍କର ପାଖରେ କେବେ ମଧ୍ୟ କଣ ନଥିବ, ସେ ଉଦାସୀନତା ନଥିବ, କାରଣ ତାହା ଏକ ସ୍ୱର୍ଗୀୟ ବାତାବରଣ। ଏ ସ୍ୱର୍ଗୀୟ ବାତାବରଣକୁ ପ୍ରଭୁ କଣ କରୁଛନ୍ତି? ଆମମାନଙ୍କୁ ଦେଇଛନ୍ତି। ପ୍ରିୟ ଭଉଣୀ ମାନେ, ଆମେ ଅନେକ ସମୟରେ ଭାବୁଥିବା କି ଏଇଟା ସମ୍ଭବ କି? ସର୍ବଦା ଆନନ୍ଦ କର।
କେବେ କେବେ ଆନନ୍ଦ କର ବୋଲି ଲେଖା ନାହିଁ ପ୍ରିୟ ଭଉଣୀ ମାନେ, କି ଅଧିକାଂଶ ତୁମେ ଆନନ୍ଦ କର, ନାଇଁ ବାକି ସମୟ ତୁମେ ଦୁଃଖରେ ରୁହ ବୋଲି କୁହାଯାଏ। ଏଠି କେତେ ଜଣ ଆମେ ଅଛୁ, ନାଇଁ ମୁଁ କେବେ କେବେ ଭଲରେ ଥିବି, ମୋର ଶରୀର ସୁସ୍ଥରେ ଥାଉ, ଆଉ କେବେ କେବେ କଣ ଥାଉ, ଅସୁସ୍ଥ ଥାଉ ବୋଲି ଆମେ କିଏ ଭାବୁଛୁ କି? ଆମେ ସମସ୍ତେ ଚାହୁଁ କି ଆମେ ସବୁବେଳେ କଣ ଥିବା, ସ୍ୱାସ୍ଥ୍ୟବାନ ଥିବା। ସେମିତି ଏକା ପ୍ରଭୁ ମଧ୍ୟ କହୁଛନ୍ତି କି ସର୍ବଦା ଆନନ୍ଦ କର, କେବେ କେବେ ନାହିଁ କି ଅଧିକାଂଶ ସମୟ ନାହିଁ, ସବୁବେଳେ ଆନନ୍ଦ କର। ଏଇଟା ସମ୍ଭବ କି? ଯଦି ସମ୍ଭବ ହେଇନଥାନ୍ତା, ତାହେଲେ ପ୍ରଭୁ ଏ ପ୍ରକାର ଆଜ୍ଞା ଆମମାନଙ୍କୁ କାହିଁକି ଦେଇଥାନ୍ତେ? ପ୍ରିୟ ଭଉଣୀ ମାନେ, ଏଇଟା ସମ୍ଭବ ଅଟେ। ଆସନ୍ତୁ ସେ ପବିତ୍ର ଆତ୍ମାଙ୍କ ନିକଟକୁ ଆମେ ଯିବା ଆଉ କହିବା କି ପବିତ୍ର ଆତ୍ମା, ତୁମେ ଏହି ଆନନ୍ଦ ମୋ ମଧ୍ୟରେ ତୁମେ କଣ କରିଦିଅ, ଭରିଦିଅ। ପ୍ରିୟ ଭଉଣୀ ମାନେ, ଯେତେବେଳେ ଯାଏ ଆମେ କହିବା ପବିତ୍ର ଆତ୍ମା ତୁମେ ମତେ, ତୁମେ ତ ଲେଖି ଦେଇଛ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ପରମେଶ୍ୱର ଏହି ବାକ୍ୟ ଆମମାନଙ୍କୁ ଦେଇଛନ୍ତି ଯେ ସର୍ବଦା ଆନନ୍ଦ କର, ପୁନଶ୍ଚ କହୁଛି ଆନନ୍ଦ କର। ଜେଲରେ ଥିବା ବ୍ୟକ୍ତି ଏ କଥା ଲେଖିକିନା ଦେଉଛନ୍ତି। ଆଉ ସେ ସମୟରେ ପୁରା ଖତରନାକ ଜେଲ। ଆଜିକାଲି ଜେଲରେ କଣ ଆପଣ ମାନେ ଟିଭି ଦେଖିବା ବେଲେ ଟିଭି ଦେଖିବା ପାଇଁ ଦଉଛନ୍ତି, ଭଲ ଖଟ ଦଉଛନ୍ତି, ଭଲ ଖାଇବା ପାଇଁ ଦଉଛନ୍ତି। ସେ ସମୟରେ ଏମିତି ଜେଲ ଥିଲା, ପୁରା ଖତରନାକ ଜେଲ। ହୁଏତ ଏତିକି ଏତିକି ପାଣି, ଏତିକି ଏତିକି ମଳ ମଧ୍ୟରେ ସେମାନେ ରହିକିନା ପ୍ରେରିତ ପାଉଲ ଏ ଚିଠି ଲେଖୁଛନ୍ତି, ସର୍ବଦା ଆନନ୍ଦ କର, ପୁନଶ୍ଚ କହୁଛି ଆନନ୍ଦ କର। ଜେଲ ଭିତରେ ଥିବା ଲୋକ ଜେଲ ବାହାରେ ଥିବା ଲୋକକୁ କଣ ବୋଲି ଲେଖୁଛନ୍ତି? ଆନନ୍ଦ କର ବୋଲି ଲେଖୁଛନ୍ତି। କି ଆଶ୍ଚର୍ଯ୍ୟ ନା ପ୍ରିୟ ଭଉଣୀ ମାନେ? ଯଦି ଜେଲ ବାହାରେ ଥିବା ଲୋକ ଯଦି ପାଉଲଙ୍କୁ ଚିଠି ଲେଖିଥାନ୍ତେ, ତୁମେ ଦୁଃଖ କର ନାହିଁ ପାଉଲ, ଆମେ ତୁମର ପାଇଁ କଣ କରୁଛୁ, ପ୍ରାର୍ଥନା କରୁଛୁ, ପ୍ରଭୁ ଆମ ତୁମର ସଙ୍ଗରେ ଅଛନ୍ତି, ଅତି ଶୀଘ୍ର ତୁମେ ବାହାରକୁ ଯିବ, ତୁମେ ସେଠାରେ ମଧ୍ୟ ଆନନ୍ଦିତ ଥାଅ ବୋଲି ଗୋଟେ କହିଲେ ଚଳିଥାନ୍ତା। ମାତ୍ର ପାଉଲ ଜେଲ ଭିତରେ ଥାଇ ଲେଖୁଛନ୍ତି ସର୍ବଦା ଆନନ୍ଦ କରିହେବ ପ୍ରିୟ ଭଉଣୀ ମାନେ ଆନନ୍ଦ। ଆଉ ସେଇ ଆନନ୍ଦ କିଏ ଆମମାନଙ୍କୁ ଦେବେ? ପବିତ୍ର ଆତ୍ମା ଆମମାନଙ୍କୁ ଦେବେ। ଆଉ ପବିତ୍ର ଆତ୍ମାଙ୍କ ନିକଟକୁ ଆମେ ଯାଉ ଆଉ କହିବା କି କୋଉ ସମୟରେ ଆମମାନେ ଆନନ୍ଦିତ ହେଇପାରିବା? ଯୋଉ ସମୟରେ ଏ ଜଗତର ସବୁ ବିଷୟ ଆମମାନଙ୍କୁ ଆବର୍ଜନା ପରି ଲାଗିବ। ପ୍ରିୟ ଭଉଣୀ ମାନେ, ଆଜି ଆମର ଆନନ୍ଦ କାହିଁକି ହେଇପାରୁନାହିଁ? କାରଣ ଏ ଜଗତର ବିଷୟ ମାନଙ୍କୁ ଆମେ କହିବେ ନାଇଁ କି ଆମର ଭାଷାରେ ଲାପା ମୁନ୍ଦା ବୋଲି ଆମେ କଣ କରୁଛୁ, ଭାବୁଛୁ। ଏ ଜଗତର ସବୁ ବିଷୟ ଏକା ଆମର ସବୁ କିଛି ବୋଲି ଭାବୁଛୁ, ତେଣୁ ଆମେ ଆନନ୍ଦିତ ରହିପାରୁନୁ। ମୁଁ କହିବାକୁ ଚାହେଁ, ମୋର ପରିବାରରେ ଅନେକ ଏମିତି ବିଷୟ ନାହିଁ, ମାତ୍ର ସେ ସବୁ ବିଷୟରେ ମୁଁ ମାନେ ଏତେ ଡିପେଣ୍ଡେଣ୍ଟ ନାହିଁ କି ସେ ସବୁ ବିଷୟ ପାଇଁ ମୁଁ ଏତେ ୱରିଡ ହୁଏ ନାହିଁ କି ସେଟା ନାହିଁ ବୋଲି ମୋର ମୁଖର ପ୍ରଭୁ ଯୋଉ ଆନନ୍ଦ ଦେଇଛନ୍ତି ସେ ଆନନ୍ଦକୁ ମୁଁ ହରାଏ ନାହିଁ। ଯେବେ ସେ ସବୁ ବିଷୟ ହେବ ମୁଁ କହିବି ଯେ ନାଇଁ, ଏ ବିଷୟ ନଥିଲା, ମାତ୍ର ଏଇ ସମୟରେ ମଧ୍ୟ ମୋର ଆନନ୍ଦ କଣ ହେଇନଥିଲା। ମୁଁ କହିବାକୁ ଚାହେଁ, ଏମିତି ସମୟ ଥାଏ ଆମ ପରିବାରରେ, ଆମର ସମସ୍ତଙ୍କ ଘରେ କଣ ଥିଲା, ୱାସିଂ ମେସିନ ଥିଲା। ମୋର ୱାସିଂ ମେସିନ ନାହିଁ, ମୁଁ ମୁହଁ ଶୁଖାଇ ବସେ ନାହିଁ। ବାହାରେ କିଶୋର ଘର ୱାସିଂ ମେସିନ କିଣିଲେ, ଉତ୍ତମ ଘର କିଣିଲେ, ଆମର ରିତୁ ଘର ତ ଆଗରୁ କିଣିଛନ୍ତି, ଆମର ଏକା ନାହିଁ ବୋଲେ ମୁଁ କେବେ ସେ ସବୁ ବିଷୟ ପାଇଁ ମୁଁ ମାନେ ଯେବେ ପ୍ରଭୁଙ୍କର ଇଚ୍ଛା ହେବ ସେବେ ସେ ମତେ ଦେବେ। ଆମର ଉତ୍ତମ ଭାଇ ଘର ଏତେ ବଡ ଘର ବାନ୍ଧୁଛନ୍ତି ବା ତାଙ୍କେ ଏକା ବାନ୍ଧୁଛନ୍ତି, ତୁମେ କିସ୍ ପାଇଁ ପାଷ୍ଟର ହେଲ, ତୁମେ ଆଗର ପରି କାମ କରିଥିଲେ ଆମେ ଘର ବାନ୍ଧିଥାନ୍ତୁ କି ନା? ନାଇଁ, ସେ ପ୍ରକାର କାର ଘର ଦେଖି, କାର ସ୍ୱାମୀ ଆମ ସ୍ୱାମୀଙ୍କ ଠାରୁ ଅଧିକ ଇନକମ କରୁଛନ୍ତି, ଆମ ଠାରୁ ସେମାନଙ୍କର ଚଳାଚଳିତ ଅଧିକ ଭଲ, ସେ ସବୁ ବିଷୟରେ ଆମମାନଙ୍କର ଆନନ୍ଦ ନିର୍ଭର କରେ ନାହିଁ। ପ୍ରିୟ ଭଉଣୀ ମାନେ, ମୋ ଠାରୁ ଅନେକ ଜଣ ବହୁତ ଭଲ ଭଲ ପିନ୍ଧନ୍ତି, ସେ ପିନ୍ଧା ଅଡା ପାଇଁ ମଧ୍ୟ ମୁଁ କେବେ ମଧ୍ୟ କଣ କରେ ନାହିଁ, ସେ ସବୁରେ ମୋର ଆନନ୍ଦ କଣ କରେ ନାହିଁ, ନିର୍ଭର କରେ ନାହିଁ। ସେ ଲେଖାଯାଉଛି କାଠାରେ ତୁମେ ଆନନ୍ଦ କର? ପ୍ରଭୁଙ୍କ ଠାରେ ଆନନ୍ଦ କର। କେତେବେଳେ ଆମେ ପ୍ରଭୁଙ୍କ ଠାରେ ଆନନ୍ଦିତ ହେଇପାରିବା? ଯୋଉ ସମୟରେ ଜଗତର ସବୁ ବିଷୟ ଆମମାନଙ୍କୁ କେମିତି ଲାଗିବ? ଆବର୍ଜନା। ସକାଳେ ଆସୁଛି ନା ଗାଡି, ଗୀତ ବଜେଇ ବଜେଇ ଆସୁଛି, ଶୋଇଥିଲେ ମିଶା କେତେ ଜଣ ନାଇଁ ଥାଉ ବେ, ନିଦ ଲାଗୁଛି, ମଇଳା ଆଜିଟା ଥାଉ କାଲିକୁ ଫିଙ୍ଗିବୁ ବୋଲି କିଏ କିଏ କହୁଛନ୍ତି ପ୍ରିୟ ଭଉଣୀ ମାନେ?
ଗୋଟେ ଦିନ ନ ଆଇଲେ ଆମର ମୁଣ୍ଡ ଟେନସନ ହେଇଯାଉଛି, ଛି ଗନ୍ଧ ବାହାରୁଛି ସେ ଆବର୍ଜନା ଗୁଡିକ। ଏ ଜଗତର ସବୁ ବିଷୟ ହେଲା ଆବର୍ଜନା। ପ୍ରେରିତ ପାଉଲ କହୁଛନ୍ତି ପରା, ଏସବୁ ବିଷୟକୁ ମୁଁ କଣ କରିଛି? ଆବର୍ଜନା ସ୍ୱରୂପ ମଣିଛି। ଯୋଉ ସୁନା ପାଇଁ ଆଜି ଆମମାନଙ୍କର ମୁଖରୁ ଆନନ୍ଦ ପଳେଇ ଯାଉଛି, ରାଣୀ ହାର ଆଉ କି କି ହାର ଅଛି ସେ ସବୁ ତ ମୁଁ ପିନ୍ଧୁ ନାହିଁ, ସେ ହାର ମାନଙ୍କର ପାଇଁ ଆମମାନଙ୍କର ଆନନ୍ଦ ପଳେଇ ଯାଉଛି। ସେ ହାର, ସେ ସୁନା ସ୍ୱର୍ଗରେ କୋଉଠି ଅଛି ଜାଣିଛନ୍ତି ତ? ପାଦ ତଳେ। ଏଠି ସବୁବେଳେ ଗୋଟେ ଆନନ୍ଦର ଜୀବନ ଅତିବାହିତ କରନ୍ତୁ, ସ୍ୱର୍ଗରେ ଯିବେ, ପାଦ ତଳେ ଆପଣଙ୍କର ସୁନା ଥିବ। ଏସବୁ ବିଷୟରେ ଆମର ଆନନ୍ଦ ନିର୍ଭର ନ କରୁ ପ୍ରିୟ ଭଉଣୀ ମାନେ। ଯୋଉ ସମୟରେ ଆମ ଜୀବନରୁ ବଚସା ପଳାଇବ, ପ୍ରଭୁ ମତେ ତୁମେ ଏଟା କାହିଁକି ଦେଲ ନାହିଁ, ତାଙ୍କୁ କାହିଁକି ଦେଲ, ତାଙ୍କର ଏମିତି ହଉଛି ମତେ କାହିଁକି ହଉନାହିଁ, ତାଙ୍କର ସ୍ୱାମୀ ତାଙ୍କୁ ଏମିତି ଆଣି ଦଉଛନ୍ତି ସେମିତି ଆଣି ଦଉଛନ୍ତି, ମତେ କାହିଁକି ନାହିଁ, ଏସବୁରୁ ଯୋଉ ସମୟରେ ଆମେ ବାହାରିବୁ ପ୍ରିୟ ଭଉଣୀ ମାନେ, ଏସବୁକୁ ଯୋଉ ସମୟରେ ଆମେ ଆବର୍ଜନା ବୋଲି ମନେ କରିବୁ, ସେଇ ସମୟରେ ଆମେ ସବୁ ସମୟରେ କଣ ହେଇ ରହିପାରିବୁ? ଖୁସିରେ ଆମେ ରହିପାରିବୁ। ତ ଆସନ୍ତୁ ଆମେ ଖୁସିରେ ରହିବାଟା ଶିଖିବା ଆଉ ପ୍ରଭୁଙ୍କ ଠାରେ ଆମେ କଣ କରିବା ସବୁ ଅବସ୍ଥାରେ, ସବୁ ପରିସ୍ଥିତିରେ। ପାଉଲ ଆହୁରି ଫିଲିପିୟ 3:1ରେ ମଧ୍ୟ କହୁଛନ୍ତି, ପଢନ୍ତୁ ସେଟା ମଧ୍ୟ।
ଅବଶେଷରେ ହେ ମୋହର ଭାଇମାନେ, ପ୍ରଭୁଙ୍କଠାରେ ଆନନ୍ଦ କର। ଏକ ପ୍ରକାର କଥା ତୁମ୍ଭମାନଙ୍କ ନିକଟକୁ ଥରକୁ ଥର ଲେଖିବା ମୋ ପ୍ରତି କ୍ଳାନ୍ତିଜନକ ନୁହେଁ, ବରଂ ସେହି ସବୁ ତୁମ୍ଭମାନଙ୍କ ନିମନ୍ତେ ନିଷ୍ଠାଜନକ।
ହଁ, ମୁଁ ଏକଥା ଥରକୁ ଥର ଲେଖିବା ପାଇଁ କଣ ହେଇଯାଉନାହିଁ, ହାଲିଆ ହେଇଯାଉନାହିଁ। ମୁଁ କଣ କରୁଛି, ଆହୁରି ଥରେ କହୁଛି, ତୁମେ ମାନେ କଣ କର? ଆନନ୍ଦ କର। କାଠାରେ ଆନନ୍ଦ କର? ପ୍ରଭୁଙ୍କ ଠାରେ ଆନନ୍ଦ କର। ପ୍ରିୟ ଭଉଣୀ ମାନେ, ଆଜି ଯଦି ଆମ ପାଖରେ ଘର ଅଛି ବୋଲି ଆମେ ଆନନ୍ଦିତ ହଉଛୁ, ବା ଆମମାନଙ୍କର ପାଖରେ ପିନ୍ଧିବା ପାଇଁ ବହୁମୂଲ୍ୟ ପୋଷାକ ଗୁଡିକ ଅଛି ବୋଲି ଆମେ ଆନନ୍ଦ କରୁଛୁ, ଆମକୁ ବୁଲିବା ପାଇଁ ପ୍ରଭୁ ଗାଡି ଦେଇଛନ୍ତି ବୋଲି ଆମେ ଆନନ୍ଦ, ସେ ଆନନ୍ଦ ଅଳ୍ପ ସମୟର ପ୍ରିୟ ଭଉଣୀ ମାନେ। କିନ୍ତୁ ଯୋଉ ସମୟରେ ଆମେ ପ୍ରଭୁଙ୍କ ଠାରେ ଆନନ୍ଦ କରିବା, ସେଟା ପ୍ରତିଦିନର ଆନନ୍ଦ। ଆଉ ସେହି ଆନନ୍ଦ କଣ ଅଟେ? ତାହା ଏକ କେମିତି ବାତାବରଣ ଅଟେ? ସେଟା ହଉଛି ସ୍ୱର୍ଗୀୟ ବାତାବରଣ। ଆଉ ସେହି ସ୍ୱର୍ଗୀୟ ବାତାବରଣକୁ ପ୍ରଭୁ ଆମମାନଙ୍କର ହୃଦୟରେ ଦେବା ପାଇଁ ଚାହୁଁଛନ୍ତି ପ୍ରିୟ ଭଉଣୀ। ସେ ଉଦାସୀନତାରୁ ଆମେ କଣ ହେଇଯିବା? ବାହାରି ଆସିବା। ପ୍ରଭୁ ଚାହାନ୍ତି ଆମମାନଙ୍କୁ ସେ ଉଦାସୀନତାରୁ ଆମେ କଣ ହେବା? ବାହାରିବା। ଏମିତି ଜଣେ ଲୋକ ଥିଲେ, ସେ ଲୋକ ସବୁବେଳେ କଣ ହେଇଥିଲା? ମୁହଁ ଶୁଖେଇକିନା ଏକା ରହୁଥିଲା। ସେ ମୁହଁ ଶୁଖେଇଥିବା ଲୋକ ଆଉ ବୋଲେ ସବୁବେଳେ ଦୁଃଖରେ କଷ୍ଟରେ ଥିଲା ପରି ଏକା ଜଣା ପଡୁଥିଲା। ସେ ଲୋକ ଆଉ ଜଣକୁ ଯାଇକିନା କଣ କରୁଛନ୍ତି? ସୁସମାଚାର ଦଉଛନ୍ତି। ସେ ସୁସମାଚାର ଦେଲା, ତୁମେ ମଧ୍ୟ ପ୍ରଭୁଙ୍କ ନିକଟକୁ ଆସ। ପ୍ରଭୁ ସେ କହିବେ, ନାଇଁ ବାପା ଧନ୍ୟବାଦ, ମୁଁ ଆସିପାରିବି ନାହିଁ, ଏମିତିରେ ବି ମୋର ଜୀବନରେ କଣ ଅଛି, ଆହୁରି ଅଧିକ ବହୁତ ଦୁଃଖ କଷ୍ଟ ଅଛି, ଆଉ ଥରେ ମୁଁ ଆସିକିନା ସେ ଦୁଃଖ କଷ୍ଟ କଣ କରିପାରିବି ନାହିଁ, ସହ୍ୟ କରେ। ଶୈତାନ ଆମମାନଙ୍କ ନିକଟରେ କଣ ବୋଲି ରଖୁଛି? ଏ ବାପା ପ୍ରଭୁଙ୍କ ନିକଟକୁ ଆଇବୁ, ପ୍ରଭୁଙ୍କ ନିକଟକୁ ଆଇବାଟା ବୋଲେ କେତେ ଦୁଃଖ, କେତେ କଷ୍ଟ, କେତେ ନିନ୍ଦା ତାଡନା ସେ ସବୁ ଅଛି, ମାତ୍ର ସେ ସବୁ ମଧ୍ୟରେ ମଧ୍ୟ ଆନନ୍ଦ ରହିଛି ପ୍ରିୟ ଭଉଣୀ। ଆସନ୍ତୁ ସେ ପ୍ରଭୁଙ୍କର ଠାରେ ଆମମାନେ କଣ କରୁ? ଆନନ୍ଦ କରୁ। ଆହୁରି ଆନନ୍ଦ ଆମର କେଉଁଠାରେ ଅଛି? ପ୍ରଥମ ଯୋହନ 1:1-4 ପଢନ୍ତୁ।
ଆଦ୍ୟରୁ ଯିଏ ଥିଲେ, ଯାହାଙ୍କ ବାକ୍ୟ ଆମ୍ଭେମାନେ ଶୁଣିଅଛୁ, ଯାହାଙ୍କୁ ସ୍ୱଚକ୍ଷୁରେ ଦେଖିଅଛୁ, ଯାହାଙ୍କୁ ନିରୀକ୍ଷଣ କରିଅଛୁ ଓ ସ୍ୱହସ୍ତରେ ସ୍ପର୍ଶ କରିଅଛୁ, ସେହି ଜୀବନ ସ୍ୱରୂପ ବାକ୍ୟ ସମ୍ବନ୍ଧରେ ତୁମ୍ଭମାନଙ୍କୁ ଜଣାଉଅଛୁ। ସେହି ଜୀବନ ପ୍ରକାଶିତ ହେଲେ, ଆଉ ଆମ୍ଭେମାନେ ଦେଖିଅଛୁ ଓ ସାକ୍ଷ୍ୟ ଦେଉଅଛୁ, ଯେଉଁ ଅନନ୍ତ ଜୀବନ ପିତାଙ୍କ ସଙ୍ଗରେ ଥିଲେ ଓ ଆମ୍ଭମାନଙ୍କ ନିକଟରେ ପ୍ରକାଶିତ ହେଲେ, ତାହାଙ୍କ ବିଷୟରେ ତୁମ୍ଭମାନଙ୍କୁ ଜଣାଉଅଛୁ। ଯାହା ଆମ୍ଭେମାନେ ଦେଖିଅଛୁ ଓ ଶୁଣିଅଛୁ, ତାହା ତୁମ୍ଭମାନଙ୍କୁ ମଧ୍ୟ ଜଣାଉଅଛୁ, ଯେପରି ତୁମ୍ଭମାନଙ୍କର ମଧ୍ୟ ଆମ୍ଭମାନଙ୍କ ସହିତ ସହଭାଗିତା ହୋଇପାରେ। ଆଉ ଆମ୍ଭମାନଙ୍କର ସହଭାଗିତା ପିତା ଓ ତାହାଙ୍କର ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ସହିତ ଅଛି। ଆମ୍ଭମାନଙ୍କର ଆନନ୍ଦ ଯେପରି ପରିପୂର୍ଣ୍ଣ ହୁଏ, ଏଥି ନିମନ୍ତେ ଆମ୍ଭେମାନେ ଏହି ସବୁ ଲେଖୁଅଛୁ।
ହଁ, ଆମମାନଙ୍କର ଆନନ୍ଦ କାଠାରେ ଅଛି? ଏ ସ୍ଥାନରେ ପ୍ରେରିତ ପାଉଲ ଲେଖୁଛନ୍ତି, ଆମମାନଙ୍କର ଜୀବନ କଣ ଏଠି ଲେଖାଯାଇଛି? ଜୀବନ, ଆଉ ଗୋଟେ ବିଷୟ ଲେଖାଯାଇଛି ସହଭାଗିତା, ଆଉ ଲେଖାଯାଇଛି ଆନନ୍ଦ। ଏ ବିଷୟରେ ପ୍ରେରିତ ପାଉଲ ଏ ସ୍ଥାନରେ ଲେଖୁଛନ୍ତି। ପ୍ରିୟ ଭଉଣୀମାନେ, ମୁଁ କହିବାକୁ ଚାହେଁ, ଆଉ ଏଇ ଜୀବନ କେମିତି ଆମ ପରମେଶ୍ୱରଙ୍କ ଠାରେ ଆମମାନଙ୍କର ସହଭାଗିତା ଅଛି ବୋଲି ଆମେ କଣ କରିବାର ଅଛି? ଖୁସି ହେବାର ଅଛି। କେମିତି ଯୋଉ ପରମେଶ୍ୱରଙ୍କର ଠାରେ ଆମମାନେ ସହଭାଗିତା କରୁଛୁ, ସେ ପରମେଶ୍ୱର କେମିତି ଜ୍ୟୋତିର ପରମେଶ୍ୱର। ସେ ପରମେଶ୍ୱର ଅନ୍ଧକାରର ପରମେଶ୍ୱର ନାହିଁ, ଯାହାଙ୍କ ପାଖରେ କଣ ନାହିଁ? ପାପ ନାହିଁ। କହିବାକୁ ଗଲେ କଣ ନାହିଁ? କ୍ରୋଧ ନାହିଁ, ଈର୍ଷା ନାହିଁ, ମିଛ ନାହିଁ, ଛଳ ନାହିଁ, କପଟତା ନାହିଁ। ଏସବୁ ବିଷୟ ଆମ ପରମେଶ୍ୱରଙ୍କ ନିକଟରେ ନାହିଁ। ତେଣୁ ଆମମାନେ ଏ ପ୍ରକାର ଜଣେ ପରମେଶ୍ୱରଙ୍କ ସହିତ ସହଭାଗିତା କରୁଛୁ, ଯୋଉ ପରମେଶ୍ୱରଙ୍କ ନିକଟରେ କଣ ନାହିଁ? ଈର୍ଷା ନାହିଁ, ଘୃଣା ନାହିଁ, ମିଥ୍ୟା ନାହିଁ। ଆମ ଜୀବନରୁ ଆଜି ଆନନ୍ଦ କାହିଁକି ହଜି ଯାଉଛି? ଆମ ଜୀବନରେ କଣ ଅଛି? ଅନେକଙ୍କ ପ୍ରତି ଘୃଣା ଭାବ ଅଛି। ଆମେ ଅନେକ ମିଥ୍ୟା ବିଷୟ ରଖିଛୁ, ଆମେ ଅନେକ ଈର୍ଷା କରୁଛୁ। ଏବେ ସାଉଲଙ୍କର ଆନନ୍ଦ କାହିଁକି, ପ୍ରିୟ ଭଉଣୀ ମାନେ, ହଜିଗଲା? ସେ ହଜାର ହଜାର ଲୋକ ମାରିକିନା ମଧ୍ୟ ବହୁତ ଖୁସିରେ ଥିଲେ। ମାତ୍ର ଯୋଉ ସମୟରେ ଦାଉଦଙ୍କର ପ୍ରଶଂସା ତାଙ୍କ ନିକଟରେ କରାଗଲା, ସେ ସମୟରେ ତାଙ୍କର ଆନନ୍ଦ କଣ ହେଇଯାଇଛି? ହଜି ଯାଇଛି। ରାତିରେ ନିଦ ହେଉନାହିଁ, ଈର୍ଷା କରୁଛନ୍ତି। ଆଉ ଈର୍ଷା କଲା ଦ୍ଵାରା ଆପଣ ମାନେ ଏଟା ପ୍ରଥମ ସାମୁଏଲରେ ପଢିପାରିବେ। ଈର୍ଷା କରିବା ଦ୍ଵାରା କଣ ଆସୁଛି? ମନ୍ଦ ଆତ୍ମା ଆସି ତାଙ୍କର ଭିତରେ ଥିବା ଆନନ୍ଦକୁ କଣ କରି ନେଇଯାଉଛି? ଛଡେଇ ନେଇଯାଉଛି। ପ୍ରିୟ ଭଉଣୀ ମାନେ, ମାତ୍ର ଯୋଉ ସମୟରେ ଆମେ ପ୍ରଭୁଙ୍କ ଠାରେ ସହଭାଗିତା, ଆମେ ଅନେକ କହୁଛୁ ଯେ ଆମେ ପ୍ରଭୁଙ୍କ ସହିତ ଆମର ସହଭାଗିତା ଅଛି, ଯେ ସହଭାଗିତା ଅଛି ବୋଲି ଯଦି ଆମେ ଅନ୍ଧକାରରେ ବାସ କରୁଛୁ, ତାହେଲେ ଆମମାନଙ୍କର ସେ ସହଭାଗିତାର ଆନନ୍ଦକୁ ଆମେ କଣ କରିପାରୁନାହୁଁ, ପ୍ରିୟ ଭଉଣୀ ମାନେ? ଉଠେଇ ପାରୁନା। ତ ଆସନ୍ତୁ ଆମେ ପ୍ରଭୁଙ୍କ ଠାରେ କଣ କରିବା? ଆଉ ଆମେ ଅନେକ ଜଣ ଅନେକ ଥର ଆମେ ଖୁସି ହେଇଯାଉଛୁ। ଆମର ବସିବା ଉଠିବା କାର ସାଙ୍ଗ ଅଛି ଜାଣିଛ? ଆମର ବସିବା ଉଠିବା ନା ଆମର ଆନନ୍ଦ ଅନେକ ସମୟରେ ଆମେ ଅନେକ ସମୟରେ ଆନନ୍ଦିତ ହେଇଯାଉଛୁ। ପ୍ରଭୁଙ୍କର ଦାସ ନିରଞ୍ଜନ ତୁରୁ କାର ଘରକୁ ଯିବେ ନାହିଁ, ଆମର ସାଙ୍ଗେ ଫେଲୋସିପ କରିବା ପାଇଁ ଆମର ଘରକୁ ପଳାଇ ଆସିବେ। ସେ ସବୁ ବିଷୟରେ ଆମମାନଙ୍କର ଆନନ୍ଦ ନାହିଁ, ପ୍ରିୟ ଭଉଣୀ ମାନେ। ଆମର ବସା ଉଠା ଜାଣିଛ ବଡ ବଡ ନେତା ମନ୍ତ୍ରୀ ମାନଙ୍କ ଠାରେ। ଆମର ସହଭାଗିତା ଜାଣିଛ, ଆମେ କେତେ ବଡ ବଡ ଲୋକମାନଙ୍କ ସହିତ ଆମମାନଙ୍କର ଫେଲୋସିପ। ଭଲ କଥା, ସେମାନଙ୍କ ସହିତ ଫେଲୋସିପ ହେଉଛି, ମାତ୍ର ତାଠୁ ଆନନ୍ଦର ବିଷୟ ଆମମାନଙ୍କର ଫେଲୋସିପ ଆମମାନଙ୍କ ସ୍ୱର୍ଗୀୟ ପିତାଙ୍କ ସହିତ, ପୁତ୍ରଙ୍କ ସହିତ, ପବିତ୍ର ଆତ୍ମାଙ୍କ ସହିତ। ସେଥିପାଇଁ ଆମମାନେ କଣ ହେବାର ଅଛି? ଆନନ୍ଦିତ ହେବାର ଅଛି। ଆଉ ଆମେ ଯାହା ସହିତ ସେ ଫେଲୋସିପ କରୁଛୁ, ଏବେ ଦେଖନ୍ତୁ ଫେଲୋସିପ କେତେ, ସହଭାଗିତା କେତେ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ କରିନ୍ଥୀୟ 15 ଲେଖାଗଲା, ସାବଧାନ, କୁସ୍ପର୍ଶ କଣ କରେ? ଖରାପ ସହଭାଗିତା କଣ କରେ? ଶିଷ୍ଟାଚାରକୁ ନଷ୍ଟ କରେ। ପ୍ରିୟ ଭଉଣୀ ମାନେ, ସହଭାଗିତା ଆମମାନଙ୍କୁ କଣ କରେ? ଭଲ କରେ, ମନ୍ଦ କରେ। ଆମେ ଯଦି ଖରାପ ସହଭାଗିତାରେ ଅଛୁ, ଆମମାନଙ୍କୁ କଣ କରିଦେବ? ଖରାପ କରିଦେବ। ଦେଖନ୍ତୁ, ଜଣେ ବଚସାକାରୀ ସହିତ ଆପଣ ମାନେ ମିଶିବେ ବୋଲେ ଆପଣ ମାନଙ୍କୁ ଇଚ୍ଛା ନଥିଲେ ମଧ୍ୟ ଆପଣ କଣ ହେଇଯିବେ? ଚୁଗଲଖୋର ହେବାଟା ହେବେ ଏକା, କାନା ଫୁସି କରିବାଟା ହେବ ଏକା। ଯେମିତି କହିବେ ନା କି ଗୋଟେ ଉକୁଣି ମୁଣ୍ଡି ସାଙ୍ଗେ ମିଶିବ ବୋଲେ ମୁଣ୍ଡ କୁଣ୍ଡେଇ ହଉଥିବେ, କଣ ହେଲା ଭଉଣୀ କୁଣ୍ଡେଇ? ନାଇଁ ପରା, ତା ସାଙ୍ଗେ ଶୋଇଦେଲି, ତାକୁ ବେଶୀ ଉକୁଣି ତ ସେ ଉକୁଣି ମୋର ପାଖକୁ କଣ ହେଲା? ପଳେଇ ହେଲା। ଉକୁଣି ମୁଣ୍ଡି ସାଙ୍ଗେ ମିଶିଲେ, ଗୋଟେ ଷ୍ଟାଇଲ ବାଲି ସାଙ୍ଗେ ମିଶିବେ ବୋଲେ ଆପଣ ମାନେ ମିଶା ଷ୍ଟାଇଲ ବାଲି ଏକା ହେବେ। ଗୋଟେ ଭଲ ଲୋକ ସାଙ୍ଗେ ମିଶିବେ ବୋଲେ ଆପଣ ମାନେ ମଧ୍ୟ କଣ ହେବେ? ଭଲ ହେବେ। ମୁଁ ଦେଖୁଥିଲି, ଷ୍ଟାଇଲ କହିଲାରୁ ମନେ ପଡିଲା, ଆମ ଚର୍ଚ୍ଚର କେହି ମଧ୍ୟ ଲିପଷ୍ଟିକ ଲଗାଉନଥିଲେ। ଧୀରେ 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 କେତେ ଦିନ ଚାଲିଥିଲା, ଏବେ ବନ୍ଦ ହେଇଛି। ଯାହାର ଓଠ ଦେଖୁଛି ନାଲି ନାଲି ନାଲି, କାହିଁକି ଏମିତି ହଉଛି ବୋଲି ମୁଁ ସେମାନଙ୍କ ସାଙ୍ଗେ କଥା ହେବା ପୂର୍ବରୁ ଏବେ ସେ ନାଲିଟା ଟିକେ ବନ୍ଦ ହେଇଯାଇଛି। ଲିପଷ୍ଟିକ ଲଗାଇବାଟା ଖରାପ ବୋଲି କହୁନାହିଁ, ଯେ ଲଗାଉଛନ୍ତି ଲଗାନ୍ତୁ, ବାକି ମୁଁ କହିବାକୁ ଚାହେଁ ଆମେ ଯାହା ସାଙ୍ଗେ ମିଶିଲେ ଆମେ କଣ ହେଇଯିବା? ସେମିତି ହେଇଯିବା। ଗୋଟେ ମଦୁଆ ଲୋକ ସାଙ୍ଗେ ମିଶିବେ, ତା ସାଙ୍ଗେ ଗୋଟେ ଦିନ ଦି ଦିନ ଯାଉ ଯାଉ ନାଇଁ, ମୁଁ ପିଉ ନାହିଁ ଯେ ତୋ ସାଇଡରେ ବସୁଛି ବୋଲା ବେଳକୁ ଗୋଟେ ସପ୍ତାହଟେ ଗଲା ବେଳେ ସେ ଭଲ ଲୋକ ମିଶା କଣ ହେଇଯାଇଥିବ? ମଦୁଆ ହେଇଯାଇଥିବ। ତ ଆମର ସହଭାଗିତା ବହୁତ ଗୁରୁତ୍ୱପୂର୍ଣ୍ଣ। ତ ଆପଣ ମାନେ କାହା ସହିତ ଫେଲୋସିପ କରୁଛନ୍ତି, ଏଟା ଧ୍ୟାନ ରଖନ୍ତୁ। ଗୋଟେ ପ୍ରାର୍ଥନାକାରୀ ସହିତ ମିଶିବେ, ଆପଣ କଣ ହେଇଯିବେ? ପ୍ରାର୍ଥନାକାରୀ ହେଇଯିବେ। ତ ଆମର ପରମେଶ୍ୱର କେମିତି ପରମେଶ୍ୱର? ସେ ଜ୍ୟୋତିର ପରମେଶ୍ୱର, ସେ ଆଲୋକର ପରମେଶ୍ୱର, ଯାହାଙ୍କ ନିକଟରେ ଅନ୍ଧକାରର ଲେଶ ମାତ୍ର ନାହିଁ। ଆଉ ଯାହାଙ୍କ ମାନେ ଜଗତର ସବୁଠାରୁ ଅଧିକ ଖୁସିରେ ରହିବା ବ୍ୟକ୍ତି ହଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ତାଙ୍କ ସହିତ ମୋର ସହଭାଗିତା ଯୋଉ ସମୟରେ ହଉଛି, ମୁଁ ମଧ୍ୟ କଣ ହେବି? ଆନନ୍ଦିତ ହେବି, କାରଣ ମୋର ସହଭାଗିତା ତାଙ୍କର ସହିତ ହଉଛି। ବାକି ୱଣ୍ଡରଫୁଲ ପ୍ରିୟ ଭଉଣୀ ମାନେ, ଆସନ୍ତୁ ଆମମାନଙ୍କର ଫେଲୋସିପ କୁ ଆମେ ପରିବର୍ତ୍ତିତ କରିବା। କାରଣ ଗୀତ ସଂହିତା 16ର 11 ଲେଖାଗଲା, ତାହାଙ୍କ ସମ୍ମୁଖରେ ଆନନ୍ଦର ପୂର୍ଣ୍ଣତା ଥାଏ। କାର ସମ୍ମୁଖରେ? ପରମେଶ୍ୱରଙ୍କର ସମ୍ମୁଖରେ। ତେଣୁ ମୁଁ ତାଙ୍କର ସହିତ ମୋର ଫେଲୋସିପ, ମୋର କଥାବାର୍ତ୍ତା, ମୋର ବସା ଉଠା ସବୁବେଳେ ମୋର ସମ୍ମୁଖରେ ମୁଁ ମୋ ପରମେଶ୍ୱରଙ୍କୁ ରଖିଛି। ତେଣୁ ଆମର ଘରେ ଖାଇବା ପାଇଁ ନଥିଲେ ମଧ୍ୟ ମୁଁ କଣ ଅଟେ? ଏକଥା କହିବାର ଅଛି ପ୍ରିୟ ଭଉଣୀ ମାନେ। ବା ଭଉଣୀ, ତୁମ ଜୀବନରେ ଏତେ ଦୁଃଖ ଅଛି, ଏତେ କଷ୍ଟ ଅଛି, ହେଲେ ମଧ୍ୟ ତୁମର ମୁଖରୁ ହସ କାହିଁକି ଯାଉନାହିଁ? ଆରେ ବାବା, ମୋ ସମ୍ମୁଖରେ ପରା ମୋର ପରମେଶ୍ୱରଙ୍କୁ ମୁଁ ରଖିଛି। ମୁଁ ପରା ମୋର ପରମେଶ୍ୱରଙ୍କ ସହିତ ବସା ଉଠା କରୁଛି, ମୋର ପରମେଶ୍ୱରଙ୍କ ସହିତ ସହଭାଗିତା କରୁଛି। ତେଣୁ ମୋର ମୁଖ କଣ ହଉନାହିଁ? ମଳିନ ହଉନାହିଁ, ଯେ ପ୍ରକାର ପରିସ୍ଥିତିରେ ମଧ୍ୟ। କେତେ ବଢିଆ ବିଷୟ ପ୍ରିୟ ଭଉଣୀ। ତ ଆସନ୍ତୁ ଆମେ ପ୍ରଭୁଙ୍କର ସହଭାଗିତାରେ ଆମେ ସେଇ ଆନନ୍ଦକୁ ଖୋଜୁ। ଇଆଡେ ସିଆଡେ ଖୋଜି ବୁଲିଲେ ଆମକୁ ସେ ଆନନ୍ଦ ମିଳିବ ନାହିଁ ପ୍ରିୟ ଭଉଣୀ ମାନେ। ପ୍ରଭୁଙ୍କର ଉପସ୍ଥିତିରେ ଆନନ୍ଦ ଅଛି, ତାଙ୍କର ସମ୍ମୁଖରେ ଆନନ୍ଦର ପୂର୍ଣ୍ଣତା ଅଛି, ତାଙ୍କର ସହଭାଗିତାରେ ଆନନ୍ଦ। ତେଣୁ ଏ ସ୍ଥାନରେ ଯୋହନ ଲେଖୁଛନ୍ତି ପରା 4 ପଦ, ଆମ୍ଭମାନଙ୍କର ଆନନ୍ଦ ଯେପରି ପରିପୂର୍ଣ୍ଣ ହୁଏ, ଏଥି ନିମନ୍ତେ ଆମେ ମାନେ ଏଇ ସବୁ ଲେଖୁଛୁ। କି ପାଇଁ ମୁଁ ଏସବୁ ଲେଖୁଛି? ପ୍ରଭୁଙ୍କ ସହିତ ତୁମେ ଫେଲୋସିପ କର, ଯଦ୍ୱାରା କି ତୁମର ଆନନ୍ଦ କଣ ହେଇଯିବ? ପରିପୂର୍ଣ୍ଣ ହେବ। ଆମେ ଗୀତ ଗାଉଛୁ, ଭରପୁରୀ ଭରପୁରୀ ଆନନ୍ଦ କି ଭରପୁରୀ। କୋଉଠି ଅଛି ସେ ଆନନ୍ଦର ଭରପୁରୀ? ପ୍ରଭୁଙ୍କ ସମ୍ମୁଖରେ ଅଛି ପ୍ରିୟ ଭଉଣୀ ମାନେ। ତ ଆମେ ଆସନ୍ତୁ ପ୍ରଭୁଙ୍କ ଠାରେ ଆନନ୍ଦ କରିବା, ପ୍ରଭୁଙ୍କ ସହଭାଗିତାରେ ଆମେ ଆନନ୍ଦ କରିବା। ଆଉ ଏକ ବିଷୟ, ଲୂକ 15ର 7।
ମୁଁ ତୁମ୍ଭମାନଙ୍କୁ କହୁଅଛି, ସେହି ପ୍ରକାରେ ଯେଉଁମାନଙ୍କର ମନ ପରିବର୍ତ୍ତନ କରିବାର ପ୍ରୟୋଜନ ନାହିଁ, ଏପରି 99 ଧାର୍ମିକ ଲୋକମାନଙ୍କ ଅପେକ୍ଷା ଯେ ମନ ପରିବର୍ତ୍ତନ କରେ, ଏପରି ଜଣେ ପାପୀର ନିମନ୍ତେ ସ୍ୱର୍ଗରେ ଅଧିକ ଆନନ୍ଦ ହେବ।
ଆମ ଲୋକମାନେ ଆଜି ଏତେ ନିନ୍ଦା ତାଡନା ସହ୍ୟ କରୁଛନ୍ତି କାହିଁକି? ଲୋକ ମାରିଲେ ମଧ୍ୟ ସହ୍ୟ କରୁଛନ୍ତି କାହିଁକି? କାରଣ ପାପୀର ମରଣରେ ପରମେଶ୍ୱରଙ୍କର ସନ୍ତୋଷ ନାହିଁ। ମାତ୍ର ପାପୀ ଯେ ପ୍ରକାର କୁପଥରୁ ଫେରି ବଞ୍ଚିବ, ଏଥିରେ ପରମେଶ୍ୱରଙ୍କର ସନ୍ତୋଷ ଅଛି। ଆଉ ସ୍ୱର୍ଗରେ କୋଉ ସମୟରେ ଆନନ୍ଦିତ ହଉଛି? ଯୋଉ ସମୟରେ ଜଣେ ପାପୀ କଣ କରୁଛି? ମନ ପରିବର୍ତ୍ତନ କରୁଛି। ତେଣୁ ଆଜି ଆମେ ଅନେକ ସମୟରେ ଆମେ ନ ଖାଇ ନ ପିଇ ଯେମିତିକି ଅନ୍ୟମାନେ ମନ ପରିବର୍ତ୍ତନ କରିବେ ବୋଲି ଆମେ କଣ କରୁଛୁ? ପ୍ରାର୍ଥନା କରୁଛୁ, ଉପବାସ କରୁଛୁ ପ୍ରିୟ ଭଉଣୀ। କାରଣ ଆମର ଆନନ୍ଦ କେଉଁଠାରେ? ଜଣେ ପାପୀ ଲୋକ ଯଦି ପାପରେ ଥାଇ ମରିଯାଏ, ଆମେ ଜାଣିଛୁ ଯେ ସେ କଣ ହେଇଯିବ? ବିନଷ୍ଟ ହେଇଯିବ, ନଷ୍ଟ ହେଇଯିବ। ମାତ୍ର ସେ ଯୋଉ ସମୟରେ ମନ ଫେରଣ କରୁଛି, ସେଥିରେ ଆମେ ଆନନ୍ଦିତ। ଦେଖ, ଏବେ ଜଣେ ମଦୁଆ ଲୋକ କି ଜଣେ ବ୍ୟଭିଚାରୀ କି ଜଣେ ଦୁଷ୍ଟ କାମ କରୁଥିବା ଲୋକ ପରିବର୍ତ୍ତିତ ହେଲେ ଆମକୁ ଖୁସି କାହିଁକି ଲାଗୁଛି? ଆମର କିଛି ଉପକାର ହଉଛି କି? ଉପକାର ତାଙ୍କର ହଉଛି, ସେ ଲାଭବାନ ହଉଛନ୍ତି, ସେ ରକ୍ଷା ପ୍ରାପ୍ତ ହଉଛନ୍ତି। ମାତ୍ର ଆମେ କଣ କରୁଛୁ? କାରଣ ସ୍ୱର୍ଗରେ ସେଥିପାଇଁ ଆନନ୍ଦିତ ହଉଛି, ତ ଆମେ ମଧ୍ୟ କଣ କରୁଛୁ? ଆନନ୍ଦ କରୁଛୁ। ପ୍ରିୟ ଭଉଣୀ ମାନେ, ଆମେ ଗୋଟେ ପାପୀକୁ ଭଲ ସେମିତି ଏକା ଥାଉ, ସେ ମଦ ପିଇ ପିଇ ନଷ୍ଟ ହଉନାହିଁ, ସେ ପ୍ରକାର ମନୋଭାବ ଆମର ଆସୁନାହିଁ। ଜଣେ ଯୋଉମାନେ ଦୁଷ୍ଟତାରେ ଅଛନ୍ତି, ଯୋଉମାନେ ବିନଷ୍ଟ ପଥରେ ଯାଉଛନ୍ତି, ସେମାନଙ୍କୁ ଦେଖିଲେ ଆମର ମନ କଣ ହେଇଯାଉଛି? ଦୟାରେ ବିଗଳିତ ହେଇଯାଉଛି। ଆମେ କଣ କରୁଛୁ? ସେମାନଙ୍କ ପାଇଁ ପ୍ରାର୍ଥନା କରୁଛୁ, ପ୍ରଭୁ ତୁମେ ଅନୁଗ୍ରହ କର, ଦୟା କର ବାପା, ସେମାନେ ଯେମିତି ହେଲେ କଣ ହେଇଯାଆନ୍ତୁ? ପରିବର୍ତ୍ତିତ ହେଇଯାଉଛୁ ଯାଆନ୍ତୁ। ଆଉ ଯୋଉ ସମୟରେ ସେମାନେ ପରିବର୍ତ୍ତିତ ହେଇ ଆସୁଛନ୍ତି, ଆମମାନଙ୍କର ଆନନ୍ଦ।
ଗୀତ କଥା, ଆନନ୍ଦ ଆନନ୍ଦ କିପରି କହିବି, କେତେ ଆନନ୍ଦ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାପ କ୍ଷମା ଦେଲେ ପରମ ଆନନ୍ଦ। ପ୍ରିୟ ଭଉଣୀ ମାନେ, ଯୋଉ ସମୟରେ ଗୋଟେ ପାପୀ ମନ ପରିବର୍ତ୍ତନ କରୁଛି, ସେ ସମୟରେ ଆମମାନଙ୍କର କଣ ହଉଛି? ଆନନ୍ଦ ହଉଛି। କିଏ ଜଣେ ପ୍ରଭୁରେ ପଳେଇ ଆସିଲେ ଆମେ କେତେ ଆନନ୍ଦିତ ହଉଛୁ। ମୁଁ ଜଣକୁ ଦେଖିଲି, ମୁଁ ଯୋଉ ସମୟରେ କଲେଜ ପଢୁଥାଏ, ଆମ ମାମୁଙ୍କ ଘର ସାଇଡରେ ସେମାନେ ରହୁଥିଲେ। ସେମାନେ ପୁରା କଟ୍ଟର ବୋଲେ କଟ୍ଟର ହିନ୍ଦୁ। ଇଭେନ ମୁଁ ଏମିତି ଚାଲିକିନା ଯିବି କହିଲେ ତାଙ୍କ ଝୋଟି ପକେଇଥିବେ, ମାନେ ଚାଲିକିନା ଗଲା ବେଳେ ବି ପୂଜା କଲା ବେଳେ ପାଣି ଫାଣି ପକେଇକିନା ଏତେ ସବୁ ଇଏ ହେବାରେ। ତାପରେ ଏ କିଛି ଦିନ ତଳେ ମୁଁ ତାଙ୍କୁ ଦେଖିଲି। ମୁଁ କହିଲି, ଆଉ ଆଣ୍ଟି, ଆପଣଙ୍କୁ ପ୍ରଭୁରେ ଦେଖି ମୁଁ ବହୁତ ଖୁସି। କାରଣ ଜଣେ ଲୋକ ପରିବର୍ତ୍ତିତ ହେଲେ ଆମମାନଙ୍କର ହୃଦୟ କଣ ହେଇଯାଉଛି? ଆନନ୍ଦରେ ପରିପୂର୍ଣ୍ଣ ହେଇଯାଉଛି। ଆଉ ଏକ ବିଷୟ ଦେଖବା, କୋଉ କୋଉ ଅନେକ ବିଷୟ କହି ଦେଖିବା ଆମେ। ମାଥିଉ 5:11 ଆଉ 12।
ଲୋକେ ଯେବେ ତୁମ୍ଭମାନଙ୍କୁ ମୋ ସକାଶେ ନିନ୍ଦା ଓ ତାଡ଼ନା କରନ୍ତି, ପୁଣି ମିଥ୍ୟାରେ ତୁମ୍ଭମାନଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ମନ୍ଦ କଥା କହନ୍ତି, ତେବେ ତୁମ୍ଭେମାନେ ଧନ୍ୟ। ଆନନ୍ଦ କର ଓ ଉଲ୍ଲସିତ ହୁଅ, କାରଣ ସ୍ୱର୍ଗରେ ତୁମ୍ଭମାନଙ୍କର ପୁରସ୍କାର ପ୍ରଚୁର। ସେହିପରି ତ ସେମାନେ ତୁମ୍ଭମାନଙ୍କ ପୂର୍ବବର୍ତ୍ତୀ ଭାବବାଦୀମାନଙ୍କୁ ତାଡ଼ନା କରିଥିଲେ।
ହଁ, ଯୋଉ ସମୟରେ ଆମମାନଙ୍କୁ ନିନ୍ଦା ତାଡ଼ନା ଆସୁଛି, ସେ ସମୟରେ ଆମେ କଣ ହେବାର ଅଛି? ଖୁସି ହେବାର ଅଛି। କାହିଁକି ଖୁସି ହେବା? କାରଣ ସ୍ୱର୍ଗରେ ଯୋଉ ଖାତା ଅଛି ମୋର, ସେ ଖାତାରେ କଣ ହଉଛି? ଜମା ପାଖ କଣ ହଉଛି? ବଢୁଛି। ବ୍ୟାଙ୍କରେ ଯଦି ଆମ ଟଙ୍କା ଜମା ହଉଛି, ଅଧିକ ଅଧିକ ହଉଛି ବୋଲେ କାହାକୁ ଖୁସି ଲାଗିବ ନାହିଁ କୁହନ୍ତୁ? ଆମେ ପ୍ରାର୍ଥନା କରିବା ସମୟରେ ଆମକୁ ଯଦି କିଏ ଗାଳି କରୁଛି, ହେଲା ବେ ଏତେ ଆଡେ ଧାର୍ମିକ ଦେଖାଇ ହୁଅ ନାହିଁ ବୋଲି ତା ସାଙ୍ଗେ ମାଡଗୋଳ ଲାଗିବା ପାଇଁ ଯାଅ ନାହିଁ। ସେ ସମୟରେ ଖୁସି ହୁଅନ୍ତୁ ଯେ ବା, ସ୍ୱର୍ଗରେ ମୋର ଜମା ଖାତା ବଢୁଛି। କହୁଛ ତ କୁହ। ଘର ଲୋକ କହିବେ, ବାହାର ଲୋକ କହିବେ, ସବୁ ଲୋକ କହିବେ। କହିବା ସମୟରେ ହଁ କୁହ କୁହ। ଥରେ କଣ ହୁଏ, ମୋ ଭଉଣୀ ସେ ପ୍ରଭୁରେ ଏବେ ଯାଏ ମଧ୍ୟ ନାହିଁ, ମତେ ଦୁଃଖ ଲାଗେ ତାକୁ ଦେଖିଲେ। ଆଉ ମୁଁ ଆସିଲା ପରେ ଆମର ତିନି ଭଉଣୀ, ମୋ ଦାଦା ଝିଅ ଆଉ ଆମ ଦି ଭଉଣୀ ମିଶିକିନା ସେମାନେ ହଲ୍ ନାଇଟ୍ ପ୍ରେୟର ଏମିତି କରୁଥିଲେ। ସକାଳେ ଉଠୁ ଉଠୁ ମୋର ଯୋଉ ଭଉଣୀ ପ୍ରଭୁ ନାହିଁ, ସେ ଠିଆ କି ପ୍ରାର୍ଥନା କରୁଛ, ଦିନ ଯାକ ପ୍ରାର୍ଥନା କରିବ, ରାତିରେ ପ୍ରାର୍ଥନା କରିବ ବୋଲି ଏ ତିନି ଭଉଣୀକୁ ଯାହା ଗାଳି। ମାନେ ଆମେ ପ୍ରାର୍ଥନା କଲେ ମଧ୍ୟ ଆମକୁ ଅନେକ ସମୟରେ ଆମ ଘର ଲୋକ ମଧ୍ୟ ଆମମାନଙ୍କୁ କଣ କରିବେ? ଗାଳି କରିବେ। କେତେ ଆରେ ପ୍ରାର୍ଥନା ପ୍ରାର୍ଥନା, ଏମାନଙ୍କୁ ସକାଳେ ପ୍ରାର୍ଥନା, ସନ୍ଧ୍ୟାରେ ପ୍ରାର୍ଥନା, ଜୁମ ରେ ପ୍ରାର୍ଥନା, ଅଫଲାଇନ ରେ, ଅନଲାଇନ ରେ, ଏ ପ୍ରକାର ଅନେକ ତାଡ଼ନା ଆମମାନଙ୍କୁ ଘର ଲୋକ ଦେଇ ଶୁଣିବାକୁ ପଡେ, ବାହାର ଲୋକମାନଙ୍କ ଠାରୁ ମଧ୍ୟ ଆମମାନଙ୍କୁ ଶୁଣିବା ପାଇଁ ପଡେ। ଅନେକ ସମୟରେ ଚର୍ଚ୍ଚ ଲୋକମାନଙ୍କ ଦେଇ ମଧ୍ୟ ବିଭିନ୍ନ ପ୍ରକାର କଥା ଆମମାନଙ୍କୁ କଣ କରିବାକୁ ପଡୁଛି? ଶୁଣିବା ପାଇଁ ପଡୁଛି। ମାତ୍ର ସେ ସମୟରେ ଆମକୁ କଣ କରିବାର ଅଛି? ଆନନ୍ଦିତ କରିବାର ଅଛି। କହିବା ପ୍ରେଜ ଦ ଲର୍ଡ। ସେ ଭାଇଙ୍କୁ କି ସେ ଭଉଣୀକୁ କହିବାର, ଯାହା ହଉ ସ୍ୱର୍ଗରେ ମୋର ଖାତାରେ ପଇସା ଟିକେ ଅଧିକ ଜମା ହେବା ପାଇଁ ସାହାଯ୍ୟ କଲ। ଲେଖାଯାଇଛି ନା, ସେ ସମୟରେ କଣ କର? ଆନନ୍ଦ କର ଓ ଉଲ୍ଲସିତ ହୁଅ, କାରଣ ସ୍ୱର୍ଗରେ ତୁମ୍ଭ ମାନଙ୍କର ପୁରସ୍କାର ପ୍ରଚୁର। ବା ଭାଇ, ମତେ ପୁରସ୍କାର ମାନେ ପୁରସ୍କୃତ ହେବା ପାଇଁ ତୁମେ କଣ କରୁଛ? ସାହାଯ୍ୟ କରୁଛ। ସେଥିପାଇଁ ନା ଆମେ ଯୋଉମାନେ ନିନ୍ଦା ତାଡ଼ନା କରୁଛୁ, ଆମେ ଭକୁଆଟା ନା ବାୟା ଯାକ ଯେ ସେମାନଙ୍କର ମନ ପରିବର୍ତ୍ତନ ପାଇଁ ପ୍ରାର୍ଥନା କରିବୁ। ଏଥିପାଇଁ ପ୍ରାର୍ଥନା କରୁଛୁ, ସେମାନେ ଆମକୁ ସାହାଯ୍ୟ କରୁଛନ୍ତି, ସ୍ୱର୍ଗରେ ଆମମାନଙ୍କର ପୁରସ୍କାରକୁ ଆହୁରି ଟିକେ ଅଧିକ ବଢଉଛନ୍ତି। ସେଥିପାଇଁ ବିରକ୍ତ ହୁଅନ୍ତୁ ନାହିଁ, ରାଗନ୍ତୁ ନାହିଁ, ସେମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ଯାହା ହଉ, ଆମର ମଣିପୁରରେ ଏବେ ନିନ୍ଦା ତାଡ଼ନା ଚାଲିଛି ପ୍ରିୟ ଭଉଣୀ ମାନେ, ସେମାନେ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ସ୍ୱର୍ଗରେ ସେମାନଙ୍କର ପୁରସ୍କାର କଣ ହଉଛି? ବଢୁଛି। ଲୂକରେ 6:22 ଆଉ 23ରେ ଗୋଟେ କଥା ଲେଖାଗଲା।
ଲୋକେ ଯେବେ ତୁମ୍ଭମାନଙ୍କୁ ଘୃଣା କରନ୍ତି ଓ ମନୁଷ୍ୟ ପୁତ୍ରଙ୍କ ହେତୁ ପୃଥକ କରନ୍ତି, ପୁଣି ନିନ୍ଦା କରନ୍ତି ଓ ତୁମ୍ଭମାନଙ୍କ ନାମକୁ ମନ୍ଦ ବୋଲି ଅଗ୍ରାହ୍ୟ କରନ୍ତି, ତେବେ ତୁମ୍ଭେମାନେ ଧନ୍ୟ। ସେହିଦିନ ଆନନ୍ଦ କର, ନୃତ୍ୟ କର, କାରଣ ଦେଖ, ସ୍ୱର୍ଗରେ ତୁମ୍ଭମାନଙ୍କର ପୁରସ୍କାର ପ୍ରଚୁର। ଆଉ ସେହିପରି ତ ସେମାନେ।
ଆଉ ସେତିକି ଥାଉ। ଏଠି ଆମେ ଦେଖୁଛୁ, ଯେବେ ଲୋକମାନେ କା ନାମ ସକାଶୁ?
ତୁମ୍ଭମାନଙ୍କୁ ଘୃଣା କରନ୍ତି, ଲୋକେ ଯେବେ ତୁମ୍ଭମାନଙ୍କୁ ଘୃଣା କରନ୍ତି ଓ ମନୁଷ୍ୟ ପୁତ୍ରଙ୍କ ହେତୁ ପୃଥକ କରନ୍ତି, ପୁଣି ନିନ୍ଦା କରନ୍ତି ଓ ତୁମ୍ଭମାନଙ୍କ ନାମକୁ ମନ୍ଦ ବୋଲି ଅଗ୍ରାହ୍ୟ କରନ୍ତି, ତେବେ ତୁମ୍ଭେମାନେ କଣ ଅଟ? ଧନ୍ୟ ଅଟ। ଏଟା ନିଶ୍ଚୟ ପ୍ରିୟ ଭଉଣୀ ମାନେ, ଆମକୁ ଖ୍ରୀଷ୍ଟିଆନ ବୋଲି ଅନେକ କଣ କରିବେ? ଘୃଣା କରିବେ। ଆମକୁ ଖ୍ରୀଷ୍ଟିଆନ ବୋଲି ଆମମାନଙ୍କୁ କଣ ମିଳିବ ନାହିଁ? ଘର ଭଡା ମିଳିବ ନାହିଁ। ଅନେକ ଜାଗାରେ ଆମର ଯୋଗ୍ୟତା ଥିଲେ ମଧ୍ୟ ଆମମାନଙ୍କୁ ଜବ୍ ମଧ୍ୟ ମିଳିବ ନାହିଁ। ଏବେ ଖ୍ରୀଷ୍ଟିଆନ ଅନେକ ଅଛନ୍ତି, ଘର ଖୋଜୁଛନ୍ତି, ଘର ଦଉନାହାନ୍ତି। ଘର ଦେବା ପାଇଁ ଆଡଭାନ୍ସ ମାଗୁଛନ୍ତି, ଆହୁରି ଖ୍ରୀଷ୍ଟିଆନ ବୋଲି ଜାଣିଲେ ନାଇଁ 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 ନାଇଁ, ଆମେ ତୁମକୁ ଦବୁ ନାହିଁ ବୋଲି କହୁଛନ୍ତି। ସେ ସମୟରେ କଣ କର ନାହିଁ? ମୁହଁକୁ ତୁମେ କଣ କର ନାହିଁ? ଶୁଖାଅ ନାହିଁ। କଣ କର? ଲେଖା ହେଇଛି ନା ବାଇବଲରେ ନାଚିବାଟା ମନା କି? ନାଚିବାଟା ମନା ନାହିଁ। କେବେ ନାଚିବାଟା ସେଟା ଲେଖା ହେଇଛି। ଯୋଉ ସମୟରେ ତୁମେ ନିନ୍ଦିତ ତାଡ଼ିତ ହଉଛ, ସେ ସମୟରେ ନାଚ। ବାଇବଲ ନାଚିବା ପାଇଁ ମନା କରୁନା, ମାତ୍ର କେତେବେଳେ ନାଚିବ? ଯୋଉ ସମୟରେ ପ୍ରଭୁଙ୍କ ସକାଶୁ ଆପଣ ମାନେ ଘୃଣିତ ହଉଛନ୍ତି, ନିନ୍ଦିତ ହଉଛନ୍ତି, ତାଡ଼ିତ ହଉଛନ୍ତି, ସେ ସମୟରେ ଆପଣ ମାନେ କଣ କରନ୍ତୁ? ନାଚନ୍ତୁ। ଲେଖାଯାଇଛି ନା, ସେଇ ସମୟରେ ଆନନ୍ଦ କରି କଣ କର? ନୃତ୍ୟ କର। ପ୍ରିୟ ଭଉଣୀ ମାନେ, ପ୍ରଭୁ ଏ ପ୍ରକାର ଆନନ୍ଦ ଆମମାନଙ୍କ ଜୀବନରେ ଦିଅନ୍ତୁ। ଆମେ ତାଡନାରେ କଣ କରିବା? ଆନନ୍ଦ କରିବା। କାରଣ ତାଡନା ସମୟରେ, ଆମେ ଯୋଉ ସମୟରେ ତାଡନା ସହ୍ୟ କରୁଛୁ, ସେ ସମୟରେ ସ୍ୱର୍ଗରେ ଆମମାନଙ୍କର ପୁରସ୍କାର କଣ ହଉଛି? ପ୍ରଚୁର ହଉଛି। କଲସୀୟ 1:24 କଣ ଲେଖା ହେଇଛି ଦେଖିବା ଟିକେ।
ମୁଁ ତୁମ୍ଭମାନଙ୍କ ନିମନ୍ତେ ଯେଉଁ ସବୁ ଦୁଃଖ ଭୋଗ କରୁଅଛି, ସେଥିରେ ଏବେ ଆନନ୍ଦ କରୁଅଛି। ଆଉ ଖ୍ରୀଷ୍ଟଙ୍କର ଯେଉଁ କ୍ଲେଶ ଭୋଗ ବାକି ଅଛି।
ଏ ସ୍ଥାନ ଏତିକି ଥାଉ। ଏ ସ୍ଥାନରେ ପାଉଲ କଣ କରୁଛନ୍ତି? ମୁଁ ଯୋଉ ଦୁଃଖ ଭୋଗ କରୁଛି, ଦେଖନ୍ତୁ, ସେ ଦୁଃଖ ଭୋଗରେ ମଧ୍ୟ ସେ କଣ କରୁଛନ୍ତି? ଆନନ୍ଦ କରୁଛନ୍ତି। ଆଜି ଆମମାନଙ୍କ ଜୀବନରେ ଅନେକ ଦୁଃଖ ଅଛି ପ୍ରିୟ ଭଉଣୀ। ଏଠି ବସିଥିବା ଏମିତି କାହା ପାଖ ଜୀବନରେ ଦୁଃଖ ନାହିଁ ବୋଲି କୁହନ୍ତୁ ତ? ସମସ୍ତଙ୍କର ପାଖରେ ଦୁଃଖ ଅଛି, କଷ୍ଟ ଅଛି, ରୋଗ ଅଛି, ସମସ୍ୟା ଅଛି। ମାତ୍ର ସେ ସବୁରେ ମଧ୍ୟ ମୁଁ କଣ କରୁଛି? ଆନନ୍ଦ କରୁଛି। ଆମେ ଅଭାବରେ ଅଛୁ, ରୋଗରେ ଅଛୁ, କଷ୍ଟରେ ଅଛୁ, ହେଲେ ମଧ୍ୟ ଆମେ କଣ କରିବାର ଅଛି? ଆନନ୍ଦ କରିବାର ଅଛି। ପ୍ରିୟ ଭଉଣୀ, ଆମର ଭିତରୁ ସେ ଆନନ୍ଦ କେହି ମଧ୍ୟ କଣ ନ କରନ୍ତୁ, ଚୋରି କରି ନ ନିଅନ୍ତୁ। ଦୁଃଖରେ ମଧ୍ୟ, କଷ୍ଟରେ ମଧ୍ୟ ଆମେ କଣ କରିବାର ଅଛି? ଆନନ୍ଦ କରିବାର ଅଛି। ଲୂକ 10:19-20 ଶୀଘ୍ର ଶୀଘ୍ର ପଢିଯିବା ଆମେ।
ଦେଖ, ମୁଁ ତୁମ୍ଭମାନଙ୍କୁ ସାପ ଓ ବିଛା ଉପରେ ଚାଲିବାକୁ କ୍ଷମତା ଦେଇଅଛି, ପୁଣି ଶତ୍ରୁର ସମସ୍ତ ଶକ୍ତି ଉପରେ ମଧ୍ୟ କ୍ଷମତା ଦେଇଅଛି, ଆଉ କିଛି ହିଁ କୌଣସି ପ୍ରକାରେ ତୁମ୍ଭମାନଙ୍କର କ୍ଷତି କରିବ ନାହିଁ। ତଥାପି ଆତ୍ମାମାନେ ଯେ ତୁମ୍ଭମାନଙ୍କର ବଶୀଭୂତ ଅଟନ୍ତି, ଏଥିରେ ଆନନ୍ଦ କର ନାହିଁ, କିନ୍ତୁ ତୁମ୍ଭମାନଙ୍କ ନାମ ଯେ ସ୍ୱର୍ଗରେ ଲେଖା ଅଛି, ଏଥିରେ ଆନନ୍ଦ କର।
ହଁ, ଏ ସ୍ଥାନରେ ଲେଖାଯାଉଛି, ସେମାନେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ପ୍ରେରଣ କରିଛନ୍ତି, ସେମାନେ ଆସି କହୁଛନ୍ତି, ମୁଁ 17ରେ ପଢୁଛି ଶୁଣନ୍ତୁ। ଏଥି ଉତ୍ତାରେ ସେଇ 70 ଜଣ ବାହୁଡି ଆସି ଆନନ୍ଦରେ କହିଲେ। କଣ କହୁଛନ୍ତି? ପ୍ରଭୁ, ଭୂତମାନେ ସୁଦ୍ଧା ଆମ୍ଭମାନଙ୍କ ନାମରେ ଆମ୍ଭମାନଙ୍କର ବଶୀଭୂତ ଅଟନ୍ତି। କିନ୍ତୁ ସେ ସେମାନଙ୍କୁ କହିଲେ, ବିଜୁଳି ପରି ସ୍ୱର୍ଗରୁ ଶୟତାନକୁ ପଡିବା ମୁଁ ଦେଖିଥିଲି। ଆଉ ପ୍ରଭୁ ଏ ସ୍ଥାନରେ କହୁଛନ୍ତି, ଆମେ ଅନେକ ସମୟରେ ଖୁସି କାହିଁରେ ହଉ, ମୁଁ ପ୍ରଭୁଙ୍କ ପାଇଁ କେତେ ସେବା କାର୍ଯ୍ୟ କରୁଛି। ଦେଖ, ମୁଁ ସକାଳେ ମଧ୍ୟ ଜୁମ ରେ ବସୁଛି, ସନ୍ଧ୍ୟାରେ ମଧ୍ୟ ବସୁଛି, କୋଉ ଗୋଟିଏ ପ୍ରାର୍ଥନା ମୁଁ ମିସ୍ କରୁନାହିଁ। ସେଥିପାଇଁ ତୁମେ ଆନନ୍ଦିତ। ବା, ମୁଁ କି ବଢିଆ ପ୍ରଚାର କରୁଛି, ମୁଁ କି ବଢିଆ ଗୀତ ଗାଉଛି, ମୁଁ କି ବଢିଆ ବାଇବଲ ପଢୁଛି, ବା ମୁଁ କି ବଢିଆ ବାଜା ବଜଉଛି, ମୁଁ ପ୍ରାର୍ଥନା କଲେ କି ଭୂତ ମାନେ ଥର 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 ହେଇ ପଳେଇ ଯାଉଛନ୍ତି। ତୁମେ ପ୍ରଭୁଙ୍କ ପାଇଁ କଣ କରୁଛ, ସେଥିପାଇଁ ତୁମେ ଆନନ୍ଦିତ ହୁଅ ନାହିଁ। ପ୍ରଭୁ ତୁମର ପାଇଁ କଣ କରିଛନ୍ତି, ସେଥି ନିମନ୍ତେ ତୁମେ କଣ କର? ଆନନ୍ଦିତ ହୁଅ। ଲେଖୁଛନ୍ତି ନା, ତଥାପି ଆତ୍ମା ମାନେ ଯେ ତୁମ୍ଭମାନଙ୍କର ବଶୀଭୂତ ଅଟନ୍ତି, ଏଥିରେ ଆନନ୍ଦ କର ନାହିଁ, କିନ୍ତୁ ତୁମ୍ଭମାନଙ୍କ ନାମ ଯେ ସ୍ୱର୍ଗରେ ଲେଖା ଅଛି, ଏଥିରେ ଆନନ୍ଦ କର। ତୁମେ ପ୍ରଭୁଙ୍କ ପାଇଁ କଣ କରୁଛ, ସେଥିରେ ଆନନ୍ଦିତ ହୁଅ ନାହିଁ, ଆଉ ପ୍ରଭୁ ତୁମର ପାଇଁ କଣ କରିଛନ୍ତି, ସେଥି ନିମନ୍ତେ ତୁମେ କଣ କର? ଆନନ୍ଦ କର। ଆଉ ପ୍ରଭୁ ଆମ ନିମନ୍ତେ କଣ କରିଛନ୍ତି, ଯୋଉ ସମୟରେ ଆପଣ ମାନେ ସୋମବାର ବାଇବଲ ଷ୍ଟଡି ଯୋଉ ସମୟରେ ପ୍ରଭୁଙ୍କ ଦାସ ନେଇଥିଲେ, ସେ ଏସବୁ ବିଷୟରେ ତାଙ୍କର କ୍ରୁଶ ଉପରେ, ତାଙ୍କ ରକ୍ତ ଉପରେ ସେ ସବୁ ନେଇକିନା କହୁଥିଲେ। ତ ପ୍ରିୟ ଭଉଣୀ ମାନେ, ଆମମାନଙ୍କର ଆନନ୍ଦ କୋଉଠାରେ ହେବାର ଅଛି? ପ୍ରଭୁ ଯାହା ଆମମାନଙ୍କ ନିମନ୍ତେ କରିଛନ୍ତି, ସେଥିପାଇଁ ଆମେ କଣ କରିବା? ଆନନ୍ଦିତ କରିବା। ଆମେ ପ୍ରଭୁଙ୍କ ପାଇଁ କଣ କରୁଛୁ ତାହା ଭାବିକିନା ଆମେ କଣ ନ କରୁ, ଆନନ୍ଦିତ ନ ହଉ। ଅନେକ ବିଷୟ ଅଛି, ଏତିକିରେ ଆମେ ରଖିବା। ଆସନ୍ତୁ ଆମମାନଙ୍କର ଆନନ୍ଦକୁ ଆମେ କଣ କରିବା? ପବିତ୍ର ଆତ୍ମାଙ୍କ ଠାରେ ଆମେ ଆନନ୍ଦ କରିବା, ପ୍ରଭୁଙ୍କ ଠାରେ ଆମେ ଆନନ୍ଦ କରିବା, ପ୍ରଭୁଙ୍କ ସହଭାଗିତାରେ ଆମେ ଆନନ୍ଦ କରିବା। ଆଉ କୋଉଠାରେ ଆମେ ଆନନ୍ଦ କରିବା? ଯୋଉ ସମୟରେ ଜଣେ ପାପୀ ମନ ପରିବର୍ତ୍ତନ କରୁଛି, ସେ ସମୟରେ ଆମେ ଆନନ୍ଦିତ ହେବା। ଆଉ ତାଡନା ସମୟରେ ଆମେ କଣ କରିବା? ଆନନ୍ଦିତ ହେବା। ଆଉ ପ୍ରଭୁ ଯାହା ଆମମାନଙ୍କ ନିମନ୍ତେ କରିଛନ୍ତି, ସେ ସବୁ ବିଷୟକୁ ମନେ ପକାଇ ଆମମାନେ କଣ କରିବା? ଆନନ୍ଦିତ ହେବା। ପ୍ରିୟ ଭଉଣୀ ମାନେ, ଆମମାନେ କାହାର ଯୋଗ୍ୟ ଥିଲୁ? ନର୍କର ଯୋଗ୍ୟ ଥିଲୁ। ଆଉ ସେଇ ନର୍କରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏବେ ଉଦ୍ଧାର କରି ତାଙ୍କର ପ୍ରେମ ପୁତ୍ର ଯୀଶୁଙ୍କ ରାଜ୍ୟରେ ଆମମାନଙ୍କୁ କଣ କରୁଛନ୍ତି? ସ୍ଥାନାନ୍ତରିତ କରୁଛନ୍ତି। ଆମର ଆନନ୍ଦ ଏଇଟା ନ ହଉଛି ଯେ ଆମେ ଏଥିପାଇଁ ଆନନ୍ଦ କରିବାର ଅଛି ଯେ ଆମେ କଣ ହେଇଛୁ? ଏବେ ନର୍କରୁ ଆମେ ରକ୍ଷା ପ୍ରାପ୍ତ ହଉଛୁ। ଆମେ ନର୍କ ପାଇଁ ଯୋଗ୍ୟ ଥିଲୁ। ଆଉ ସେ ଗୀତ ଶୁଣିଛନ୍ତି ନା? କେଜି କେଜି ସେ ସୁନା ଡାବୁ ଗୀତ ତ ଆପଣ ମାନେ ଶୁଣିଛନ୍ତି। ସେ ସବୁ ରଖି ନର୍କେ ଗଲେ କି ସେ ସବୁ ଏ ଜଗତରେ ଆନନ୍ଦ ଦେବ ପ୍ରିୟ ଭଉଣୀ ମାନେ, କିନ୍ତୁ ସେ ସବୁ ଥାଇ ଯଦି ଆମେ ନର୍କକୁ ଯାଇଥାନ୍ତୁ, ବିନଷ୍ଟ ହେଇଥାନ୍ତୁ, କେତେ ଦୁଃଖର ବିଷୟ। କିନ୍ତୁ ପ୍ରଭୁ ଆମମାନଙ୍କ ନିମନ୍ତେ ଯୋଉ କାର୍ଯ୍ୟ କରିଛନ୍ତି, ତାଙ୍କର ପ୍ରିୟ ପୁତ୍ରଙ୍କୁ ପଠେଇକିନା ସେ ଆମମାନଙ୍କୁ ଯୋଉ ଆନନ୍ଦ ଦେଇଛନ୍ତି, ଯୋଉ ବିଷୟ ଆମମାନଙ୍କ ଜୀବନରେ କରିଛନ୍ତି, ଆସନ୍ତୁ ସେ ସବୁକୁ ଆମମାନେ ମନେ ପକାଇ ଆମର ଆନନ୍ଦକୁ ଆମମାନେ କଣ ନ କରୁ? ପରିତ୍ୟାଗ ନ କରୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। God bless you.